ପାକିସ୍ତାନ ଏଜେଣ୍ଟଙ୍କ ଓଡ଼ିଶା କନେକ୍ସନ। କେବେ ମନିର ଲୋଭ ତ ଆଉ କେବେ ହନିର ମାୟାରେ ବାୟା କରି ଦେଶର ଗୁପ୍ତ ତଥ୍ୟ ସଂଗ୍ରହ। ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଅପରାଧ ଦିଗରେ ତଦନ୍ତ କରୁଥିବା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଗୁଇନ୍ଦା ବିଭାଗର ଖୋଳତାଡ଼ ଭିତରେ ଭୁବନେଶ୍ୱରରେ ପହଞ୍ଚିଛି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଏନ୍ଆଇଏ। ପୁଣେରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ଅଭିଯୁକ୍ତ ଅଭିଜିତ୍ ଜମ୍ବୁରେକୁ ଧରି ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ଜେରାବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଧରାପଡ଼ିଛି ଅନ୍ୟତମ ହନିଟ୍ରାପ୍ କୁଇନ୍ ନୂର ଫାତିମାର ବଡ଼ ଲିଙ୍କ୍। ଫାତିମା ହେଉଛି ସେହି ମାୟାବିନୀ, ଯିଏ ରାଜସ୍ଥାନର ଆର୍ମି ଅଫିସରକୁ ଟ୍ରାପ୍ କରି ସିକ୍ରେଟ୍ ତଥ୍ୟ ପଠାଇଥିଲା ପାକିସ୍ତାନ ଏଜେଣ୍ଟକୁ। ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସର ଅଫିସର ଅବଦୁଲ ହମିଦକୁ ଫାତିମା ଜାଣିଥିବାରୁ ଆଶଙ୍କା କରାଯାଉଛି, ଦେଶର ପ୍ରତିରକ୍ଷା କ୍ଷେତ୍ରର ସମ୍ବେଦନଶୀଳ ତଥ୍ୟ ଅବଦୁଲ ପାଇଯାଇଥିବ। ତେଣୁ ସେହି ଫାତିମାକୁ ଅଭିଜିତ ଜାଣିଥିବାରୁ ଏବଂ ତା ଲିଙ୍କରେ ଥିବାରୁ ଅଭିଜିତ ଠାରୁ ସତ ଉଗାରୁଛି ଏନ୍ଆଇଏ। ତା ସହ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ପିଆଇଓ ଏବଂ ଆଇଏସ୍ଆଇ ଏଜେଣ୍ଟକୁ ପାଣ୍ଠି ଯୋଗାଡ଼ ସମ୍ପର୍କରେ ବି ଖୋଳତାଡ଼ କରୁଛି। ବେନାମୀ ସମ୍ପତ୍ତି ଏବଂ ତାର ଗର୍ଲଫ୍ରେଣ୍ଡ ସମ୍ପର୍କରେ ବି ପଚରାଉଚରା କରାଯାଉଛି।
ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି, ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦେଉଥିଲା। ତାର ସେଇଟା ହେଉଛି ପଠାଣି ସାମନ୍ତକୁ ନିଜେ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 ଟୁ 5 ଟାଇମ୍ସ ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ। ମୁଁ ଡିଟେଲ କହିପାରିବିନି, କିନ୍ତୁ ଗୋଟେ ତାର ଚାର୍ଜେସ୍ ଅଛି ଯେ he was in link with ISI agents and Nigerians.
Pak ଆତଙ୍କୀ ଲିଙ୍କ ମାମଲାରେ ଏନ୍ଆଇଏ ଜେରାର ସାମ୍ନା କରୁଥିବା ଅଭିଜିତର କ୍ରାଇମବ୍ରାଞ୍ଚ ରିମାଣ୍ଡର ଆଜି ତୃତୀୟ ଦିନ। ଭୁବନେଶ୍ୱର ଏସ୍ଟିଏଫ୍ ଅଫିସରେ ଓଟିପି ସେୟାରିଂ, ପାକିସ୍ତାନୀ ଏଜେଣ୍ଟଙ୍କ ସହ ଯୋଗାଯୋଗ ଓ ଆର୍ଥିକ କାରବାର ଲିଙ୍କ ନେଇ ପଚରାଉଚରା କରୁଛି ଏନ୍ଆଇଏ। ସେପଟେ ଅର୍ଥ କାରବାରର ହିସାବ ଜାଣିବା ପାଇଁ ଅର୍ଥ ମନ୍ତ୍ରାଳୟର ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଚିଠି ଲେଖିଛି ଏସ୍ଟିଏଫ୍। ତେବେ ଅଭିଜିତ ପ୍ରତିକ୍ରିୟା ରଖି ଓଡ଼ିଆ ଯୁବକ ପଠାଣି ଲେଙ୍କାକୁ ଓଟିପି ସେୟାରିଂ ବାବଦକୁ ଟଙ୍କା ପଠାଇଥିବା ସ୍ୱୀକାର କରିଛି, କିନ୍ତୁ ଆଇଏସ୍ଆଇ ଏଜେଣ୍ଟକୁ ଜାଣିନଥିବା ସେ ସ୍ପଷ୍ଟ କରିଛି।
पठानी सामंत को कितना पैसा दिया है?
550 रुपए दिए सिर्फ मैंने उसको।
आपको किसने दिया?
550 रुपए, 500।
550 रुपए कितने बार?
हाँ, सिर्फ एक ही बार मैंने सेंड किया।
और किसी तीन आईएसआई एजेंट के साथ बात की है?
नहीं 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 नहीं।
हाँ?
ये सब झूठ है, झूठ है, झूठ है।
कितने लोगों को भेजो पठानी के अलावा?
झूठ है।
हाँ।
झूठ है सब।
ଚିନ୍ତାର ବିଷୟ ହେଉଛି, କେଇଟା ଟଙ୍କା ପାଇଁ ଶତ୍ରୁପକ୍ଷଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଟେକି ଦେଉଛନ୍ତି ଓଡ଼ିଆ ଯୁବକ। ହନିଟ୍ରାପ୍ କୁଇନ୍ ଫାତିମାର ଲିଙ୍କରେ ଥିବା ପଠାଣି ସାମନ୍ତ ଭଳି ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରୀତମ କର, ପ୍ରଦ୍ୟୁମ୍ନ ସାହୁ, ସରୋଜ ନାୟକ ମଧ୍ୟ ଓଟିପି ସେୟାରିଂ ମାମଲାରେ ସମ୍ପୃକ୍ତ ରହୁଥିଲେ। ଟଙ୍କା ପାଇଁ ପ୍ରି ଆକ୍ଟିଭେଟେଡ୍ ସିମ୍ର ଓଟିପିକୁ ଅଭିଜିତ ଜରିଆରେ ବିକ୍ରି କରୁଥିଲେ ଆଇଏସ୍ଆଇ ଏଜେଣ୍ଟକୁ। ଏପରିକି ବିହାରର ଗୁଡକୁମାର ନାମକ ପାକିସ୍ତାନ ଅପରେଟିଭକୁ ବିକ୍ରି କରୁଥିଲେ ଏମାନେ। ସେସବୁ ସିମ୍କୁ ଆତଙ୍କୀ କାର୍ଯ୍ୟକଳାପରେ ବ୍ୟବହାର କରୁଥିଲେ ଆଇଏସ୍ଆଇ ଏଜେଣ୍ଟ। ଅତୀତରେ ହନିଟ୍ରାପ୍ର ମାୟାଜାଲରେ ପଡ଼ି ଡିଆର୍ଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଯାଇଛି ଓଡ଼ିଶାରୁ। ତେବେ କାହିଁକି ପାକିସ୍ତାନ ଲିଙ୍କରେ ଆସିଯାଉଛନ୍ତି ଓଡ଼ିଆ? ଓଡ଼ିଶାର କେତେ ଜଣଙ୍କ ସହ ସମ୍ପର୍କରେ ରହିଛି ପାକିସ୍ତାନ, ସେ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ।
ଇଣ୍ଟେଲିଜେନ୍ସ ପ୍ରୋସେସ୍ ହେଲା ଯେ ଯେଉଁ ଲୋକ ପଇସା ପତ୍ର ପାଖରେ ନାହିଁ ବା ପଇସା ପତ୍ର ଥିଲେ ବି ଲୋଭାଗ୍ରସ୍ତ ଅଛି, ସେଭଳିଆ ଲୋକଙ୍କୁ ଟ୍ରାପ୍ରେ ପକେଇବା ଏଇଟା ଗୋଟେ ଇଣ୍ଟେଲିଜେନ୍ସର କାମ। ତେଣୁ ଏନ୍ଆଇଏ ଯେଉଁ ଇନଭେଷ୍ଟିଗେସନଟା କରୁଛି, ତାଙ୍କୁ ଡାଟା ସଂଗ୍ରହ ବା ଅନ୍ୟାନ୍ୟ ଇନପୁଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋ ଦେଉଥିବ ଓ ଦେଉଛି।
ହନି ଟ୍ରାପ୍, ଆତଙ୍କବାଦୀ ଲିଙ୍କ ଏବଂ ଟେରର୍ ଫଣ୍ଡିଂ, ଏସବୁ ପ୍ରସଙ୍ଗକୁ ନେଇ ଏନ୍ଆଇଏ ଓ ଅନ୍ୟ ଜାତୀୟ ତଦନ୍ତକାରୀ ସଂସ୍ଥା ଏବେ ତନାଘନା ଜେରା କରୁଛନ୍ତି। ଅଭିଜିତ ଠାରୁ ଅନେକ ତଥ୍ୟ ଉଗାଳିବା ପାଇଁ ଉଦ୍ୟମ କରାଯାଉଛି। ତେବେ ଏ ରିମାଣ୍ଡ ସମୟରେ କି ତଥ୍ୟ ଆଗକୁ ଆସୁଛି, ଆଉ କେଉଁ କେଉଁ ନୂଆ ଅଭିଯୁକ୍ତ ଏଥିରେ ଧରାପଡ଼ୁଛନ୍ତି ଏବଂ ପାକିସ୍ତାନର ସେ ସିକ୍ରେଟ୍ ମିଶନ କ'ଣ ରହିଛି, ତାକୁ କେମିତି କଢ଼ାଯାଉଛି, ତା ଦେଖିବାର କଥା। କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ଆଲୋକ ମହାନ୍ତି, ଓଟିଭି।